ଭୁବନେଶ୍ୱରରେ ପହଞ୍ଚିଲା ଅକ୍ସିଜେନ୍ ସିଲିଣ୍ଡର। ଚୀନରୁ ଏକ ସ୍ୱତନ୍ତ୍ର ବିମାନରେ ଅକ୍ସିଜେନ୍ ସିଲିଣ୍ଡର ଭୁବନେଶ୍ୱରରେ ଆସି ପହଞ୍ଚିଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଣ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ କୌଣସି ଆକ୍ରାନ୍ତ ଯେପରି ଅକ୍ସିଜେନ୍ ଅଭାବର ଶିକାର ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ।
ସିଲିଣ୍ଡର ଆଣିକରି ଏଇ ମୁକାବିଲା, କୋଭିଡର ମୁକାବିଲା କରିବା ପାଇଁ ସମର୍ଥ ହେଇଛି। ଏଥିରେ 1300 ସିଲିଣ୍ଡର ଅଛି। ଯାହା ଛଡ଼ା ଆଉ ଆମର ପ୍ରାୟ 7500 ସିଲିଣ୍ଡର 9 ତାରିଖ ଦିନ ଆସୁଛି। ଆମର ଏଇ ଭିତରେ ଅକ୍ସିଜେନ, ମୁଁ ସୂଚାଇ ଦେବାକୁ ଚାହୁଁଛି, ପ୍ରାୟ 32,000 ସିଲିଣ୍ଡର ଆମେ କରିସାରିଲୁଣି। ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରାୟ 11-12ଟି ଷ୍ଟେଟ୍କୁ ଲଗାତାର ଆମେ ସପ୍ଲାଏ କରୁଛୁ ଏବଂ ଆମର ଅକ୍ସିଜେନ ସପ୍ଲାଏର, ଅକ୍ସିଜେନ ପ୍ରଡକ୍ସନର କୌଣସି ଅଭାବ ନାହିଁ।
ଅକ୍ସିଜେନ୍ ସିଲିଣ୍ଡରର ଚାହିଦାକୁ ମେଣ୍ଟାଇବା ପାଇଁ ପ୍ରଥମ କରି ଆମେ 10,000 ସିଲିଣ୍ଡର ଇମ୍ପୋର୍ଟ କରିବାରେ ସକ୍ଷମ ହେଉଛୁ ଏବଂ ଓଡ଼ିଶା ରାଜ୍ୟ ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ଏତେ ବଡ଼ ସଂଖ୍ୟାରେ ସିଲିଣ୍ଡର ସିଧାସଳଖ ଭାବରେ ଇମ୍ପୋର୍ଟ କରିପାରିଛି। ଏବଂ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ସରକାରଙ୍କର ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ ଥାଏ, ସେ ଆଡ଼ଭାନ୍ସ ପ୍ଲାନିଂରେ ସାଫଲ୍ୟରେ ଏଇଟା ଆଉ ଗୋଟେ ଉଦାହରଣ।